ଆପଣମାନଙ୍କୁ ନିଶ୍ଚିତ ଭାବେ ଏହାକୁ ଉପଭୋଗର ଖୋରାକ ମିଳିବ। ବର୍ତ୍ତମାନ ଆରମ୍ଭ ହେଇଗଲା, ଆପଣମାନେ ସମସ୍ତେ ଏହାକୁ ଉପଭୋଗ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଝାରପଡ଼ା ପୂଜା ମଣ୍ଡପ ପକ୍ଷରୁ ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ କିଛି ସମୟ ତଳେ ମାଆଙ୍କ ପାଖରୁ ଯେଉଁ ଅଗ୍ନି ଆସିଥିଲା ଏବଂ ତାକୁ ଯେଉଁ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା, ସେ ସଂଯୋଗ କରିଥିଲେ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ରାବଣର ଯେଉଁ ପ୍ରତିକୃତି ରହିଛି, ସେଥିରେ ଅଗ୍ନି ସଂଯୋଗ କରାଯାଇଛି ଏବଂ ରାବଣ ମଧ୍ୟ ଏଠି ପୋଡ଼ି ଆରମ୍ଭ ହୋଇଯାଇଛି। ଏହା ସହିତ ଯଦି ଆମେ ଦେଖିବା ଯେ ରାବଣ ପୋଡ଼ି ସହିତ ଆତସବାଜିର ମଧ୍ୟ କାର୍ଯ୍ୟକ୍ରମ ରହିଛି। ୟା ପରେ ବିଭିନ୍ନ ପ୍ରକାର ଆତସବାଜି, ଗଛ ବାଣ ଏବଂ ବହୁତ ଯେଉଁ ଫ୍ୟାନ୍ସି ବାଣ, ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯିବ। ତେଣୁ ଏଇ ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଚାଲିଛି ଏଠି, ଯଦି ଦେଖିବା ଯେ ରାଜଧାନୀର ପ୍ରାୟ ଚାରିଟି ଜାଗାରେ କରାଯିବ, କିନ୍ତୁ ଦୁଇଟି ଜାଗାରେ ଆତସବାଜିର କାର୍ଯ୍ୟକ୍ରମ ରହିଛି। ତା ଭିତରେ ବରମୁଣ୍ଡାରେ ମଧ୍ୟ କରାଯିବ ଆତସବାଜି କାର୍ଯ୍ୟକ୍ରମ ଏବଂ ଝାରପଡ଼ାରେ ମଧ୍ୟ ଆତସବାଜିର କାର୍ଯ୍ୟକ୍ରମ ରହିଛି। ତେଣୁ ରାବଣ ପୋଡ଼ି ସହିତ ଆତସବାଜିର କାର୍ଯ୍ୟକ୍ରମ ଆଉ ଖୁବ୍ କମ୍ ସମୟ ଭିତରେ, ଯେହେତୁ ରାବଣ ଦେହରେ ଅଗ୍ନି ସଂଯୋଗ କରାଯାଇଛି ଏବଂ ରାବଣ ପୋଡ଼ି ଆରମ୍ଭ ହୋଇଯାଇଛି, ତେଣୁ ଆଉ ବହୁତ ଖୁବ୍ ସମୟ, ମାନେ ଅଳ୍ପ ସମୟ ଭିତରେ ଅନ୍ୟାୟ ଉପରେ ନ୍ୟାୟର ଜୟ ଏବଂ ପାପ ଉପରେ ପୁଣ୍ୟର ଯେଉଁ ବିଜୟର ପ୍ରତୀକ ଭାବେ ରାବଣ ପୋଡ଼ି କରାଯାଇଥାଏ। ପର୍ଟିକୁଲାର ବିଜୟା ଦଶମୀ ଅବସରରେ କରାଯାଇଥାଏ, ଯେହେତୁ ଆଜି ମା ଜଗତଜନନୀ ମା ଦୁର୍ଗା ଆଜି ବିଦାୟ ନେବେ ଏବଂ ତା ବିସର୍ଜନ କରାଯିବ, ତେଣୁ ଶେଷ ଦିନରେ।